ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାର ଗଢ଼ିବା ସମ୍ଭାବନା। 81ଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗଣତି। ପ୍ରାରମ୍ଭିକ ଭୋଟ ଗଣତି ଅନୁଯାୟୀ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ 45 ଆସନରେ ଆଗରେ ରହିଛି। 24 ଆସନ ସହ ବିଜେପି ବେଶ୍ ପଛରେ ପଡ଼ିଛି। ଏକ୍ଜିଟ୍ ପୋଲ୍ରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାର ଗଢ଼ିବ ବୋଲି ଆକଳନ କରାଯାଇଛି। ସରକାର ଗଠନ ଲାଗି ମ୍ୟାଜିକ୍ ନମ୍ବର 41 ଥିବାବେଳେ ଏହା ଜୁଟାଇବା ଲାଗି ରାଜନୀତି ତେଜ୍ ହୋଇଯାଇଛି। ସୁଦେଶ ମାହାତଙ୍କ ଏଜେଏସ୍ୟୁ ଓ ବାବୁଲାଲ ମାରାଣ୍ଡିଙ୍କ ଜେଭିଏମ୍ ଉପରେ ନଜର ରହିଛି। ଏଜେଏସ୍ୟୁ 4ଟି ଆସନରେ ଆଗରେ ରହିଥିବା ବେଳେ ଜେଭିଏମ୍ 3ଟି ଆସନରେ ଆଗରେ ରହିଛି। ଝାଡ଼ଖଣ୍ଡରେ ସରକାର ଗଠନ ନେଇ ରାଜନୀତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ପକ୍କା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ରେଜଲ୍ଟ ଡେ। 81ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଚାଲିଛି ଏବଂ